8 ବର୍ଷ ହେଲା କ୍ଷତି ସହୁଥିଲେ, ଏବେ ଟମାଟୋ ବିକି କୋଟିପତି। 45 ଦିନରେ ରୋଜଗାର କଲେ 4 କୋଟି। ଏବେ ବଜାରରେ ଟମାଟୋ ବେଶ୍ ଚାହିଦା। ଟମାଟୋ ଦାମକୁ ନେଇ ଚାରିଆଡ଼େ ଚର୍ଚ୍ଚା। କେଉଁଠି ଟମାଟୋ କିଲୋ 200 ଟପିଲାଣି ତ ଆଉ କେଉଁଠି 300। ବଜାରରେ ଟମାଟୋ ଅଭାବ ଏବଂ ବର୍ଷା ଯୋଗୁଁ ଚାଷୀଙ୍କ ପାଖରେ ଟମାଟୋ ନଥିବାରୁ ହୁ ହୁ ହୋଇ ବଢୁଛି ଦର। ଦାମ ଅଧିକ ଯୋଗୁଁ ଗ୍ରାହକଙ୍କୁ ଟମାଟୋ କିଣିବା କଷ୍ଟକର ହେଉଥିବା ବେଳେ ଚାଷୀ କିନ୍ତୁ ହେଉଛନ୍ତି ମାଲେମାଲ। ଟମାଟୋ ବିକି କୋଟିପତି ହେବା ଏହା ପୂର୍ବରୁ ଅନେକ ଖବର ମଧ୍ୟ ଆସିଛି। ଏବେ ସେହିଭଳି ଏକ ଖବର ଆସିଛି ଆନ୍ଧ୍ରରୁ। ଟମାଟୋ ଚାଷ କରି ଜଣେ ଚାଷୀ ହୋଇଛନ୍ତି କୋଟିପତି। ବ୍ୟବସାୟୀ ଜଣକ ଟମାଟୋ ବିକ୍ରି କରି ରୋଜଗାର କରିଛନ୍ତି 4 କୋଟି ଟଙ୍କା, ତାହା ପୁଣି ମାତ୍ର 45 ଦିନରେ। ଚାଷୀ ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଚିତୋର ଜିଲ୍ଲାର। ଟମାଟୋ ବିକ୍ରି କରି 45 ଦିନରେ ରୋଜଗାର କରିଛନ୍ତି 4 କୋଟି ଟଙ୍କା, ଯାହାକୁ ଶୁଣିବା ପରେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଗତ 48 ବର୍ଷ ଧରି ଚାଷ କାମ କରିଆସୁଛନ୍ତି ତାଙ୍କ ପରିବାର, କିନ୍ତୁ କେବେ ବି ଚାଷରୁ ଏତେ ଲାଭ ପାଇପାରିନାହାନ୍ତି ପୁରା ପରିବାର, ଯାହା ବର୍ତ୍ତମାନ ଟମାଟୋ ଚାଷ ତାଙ୍କୁ ଦେଇଛି। ଗତବର୍ଷ ଟମାଟୋର ମୂଲ୍ୟ ହ୍ରାସ ଯୋଗୁଁ ତାଙ୍କର ବିପୁଳ କ୍ଷତି ଘଟିଥିଲା। ବିହନ, ସାର, ଶ୍ରମ, ପରିବହନ, ବିପଣନ ଆଦି ବାବଦରେ ସେ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ମୂଲ୍ୟ ହ୍ରାସ ଯୋଗୁଁ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ମୂଲ୍ୟ ଉଚ୍ଚା ଥିବାରୁ ସେ ଆଶାଠାରୁ ବେଶ୍ ଅଧିକ ଉପାର୍ଜନ କରିଛନ୍ତି। ତେବେ ମୁରଲୀଙ୍କ କହିବା ଅନୁସାରେ ବଜାରରେ ଟମାଟୋ ଦର ଅଧିକ ରହିଛି ଏବଂ ଟମାଟୋ ଭଲ ଲାଭ ପାଇବା ପାଇଁ ସେ ଘରଠାରୁ 130 କିଲୋମିଟର ଯାଇ ବ୍ୟବସାୟ କରିଥିଲେ, ଯାହା ତାଙ୍କୁ ଲାଭ ଦେଇଛି। ହେଲେ ଗତ 8 ବର୍ଷ ଧରି ସେ ଟମାଟୋ ଚାଷ କରିଥିଲେ ମଧ୍ୟ ଏପରି କେବେ ହୋଇନଥିଲା। ମୁରଲୀଙ୍କ ପରିବାରର ପୂର୍ବରୁ 12 ଏକରର ଜାଗା ରହିଥିଲା। ପରେ ସେ ଆଉ 10 ଏକର ଜମି କିଣିଥିଲେ। ମୋଟ 22 ଏକର ଜମିରେ ସେ ଟମାଟୋ ଚାଷ କରୁଛନ୍ତି। ପ୍ରାୟ 35 ଥର ଫସଲ ଅମଳ କରିସାରିଲେଣି। ଆହୁରି 15ରୁ 20 ଥର ଅମଳ କରିବେ ବୋଲି ଆଶା ରଖିଛନ୍ତି। ନିଜ ଗ୍ରାମରେ ଆହୁରି 20 ଏକର ଜମି କିଣିବେ ଏବଂ ସେଠାରେ ଆଧୁନିକ ପଦ୍ଧତିରେ ଚାଷ କରିବେ ବୋଲି ମୁରଲୀ କହିଛନ୍ତି। Bureau report, Pramay News 7 Digital.